ହ୍ୟାଲୋ ଗାଇସ୍, ତ ଡେଉଁରିଆ ନେବୁ ଯେ ଝିଅ ଏଇ। ପୂଜା ମୋତେ ତା ଡେଉଁରିଆ ଦେଇଥିଲା। ସେ ବା ଘରକୁ ଯାଉଛି। କେତେ ଜଲ୍ଦି ଜଲ୍ଦି ଯାଉଛି ସେ। ପଳେଇଲା। ଏବେ ଆମେ ଯାଉଛୁ, ମୁଁ ଯାଉଛି ଶାଢ଼ୀ ଫାଢ଼ୀ। ଫାଇନାଲି ଆମେ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲୁ। ଦେଖିପାରୁଥିବେ ଆମେ କେମିତି ଲୁକ୍। ପଳେଇ ଯାଉଛି। ଚାଲ, ଆମେ ତାକୁ ଛାଡ଼ି ଆସିବା।
ବନ୍ଦ କରିବୁ ନା ନାଇଁ? ପଇଲା।
ମାଙ୍କଡ଼ ଏଇଠି। ଗାଇସ୍, ଦେଖନ୍ତୁ ଏଇଠି ମାଙ୍କଡ଼। ଇଏ ହେଉଛି ପୂଜା, ପଳେଇ ଯାଉଛି ପୂଜନ। ବର୍ତ୍ତମାନ ମୁଁ ଏବେ ପୂଜନକୁ ଛାଡ଼ିକି ଆସିଲି, ଏବେ ମୋ ଘରକୁ ଯାଉଛି। ଦେଖା ହବ next video. Tata, bye bye. Guys, ମୋ ମମି ଡାକିଲେ, ମୁଁ ଚାଲିଲି ଆସେ ଟିକେ। ମୁଁ ଏବେ ଛାତ ଉପରକୁ ଯାଇଥିଲି, ମାନେ ଏତେ ମାନେ ମାଙ୍କଡ଼ଟା ବଡ଼ ମୋତେ ପୁରା ଗୋଡ଼େଇ ଆସିଲା। ଆଜି ପୁରା ଯାଇଥାନ୍ତି ମୁଁ ଚାରି ପାଞ୍ଚରୁ ଗୋଡ଼େଇଲା ମୋତେ, ଫାଇନାଲି କାମୁଡ଼ି ଦେଇଥାନ୍ତା। ମୁଁ ଦୌଡ଼ିକି ପଳେଇଲି। ଯାଉ ସେ ଝାଡ଼ୁଥିଲା, ସେ ଝାଡ଼ୁରେ ମୁଁ ତାକୁ ଯେତେ ବାଡ଼ଉଛି, ମାନେ ସେ ପୁଣି ପାଖକୁ ପାଖକୁ ପଳେଇ ଆସୁଛି। ଆଜି ପୁରା ମୁଁ ମରିଥାନ୍ତି ନା ମରିଥାନ୍ତି। ଯାହା ହଉ, ମୁଁ ପଳେଇ ଆସିଲି। ତାର ମମିକି ଡାକିଲି, ମମି ସେପଟେ ଗୋଟେ ଧରିଥିଲା ବଡ଼ ବାଟେ, ତାକୁ ପକେଇଲା। ପକେଇ ସାରିଲା ପରେ ମୁଁ ଯାଇକି, ତଥାପି ମୁଁ ଯାଉନଥିଲି, ମମି ଆଇଲା ପୁଣି ଛାତରୁ। ମମି ଆସିଲା, ମମି ଆସିକି କହିଲା, ଆଉ ଚାଲ ଚାଲ, ଡର ନା, ମୁଁ ଅଛି, ଚାଲ। ଯାଇକି ତାକୁ ବାଡ଼େଇବାରୁ ସେ ପଳେଇଲା, ନହେଲେ ସେ ଆଜି ମୋତେ ମାରି ଦେଇଥାନ୍ତା। ତାପରେ ମୋ ମମି ଆଉ କୁଆଡ଼େ ମୋତେ ଛାଡ଼ିନାହିଁ। ହଁ, ଫାଇନାଲି ସେ ପଳେଇ।